ବିଜେଡିର 6 ଘଣ୍ଟିଆ ବନ୍ଦ ପାଳନ। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ପ୍ରତିବାଦରେ ବନ୍ଦ ପାଳନ କରିବ ଦଳ ଏବଂ ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଉଛି। ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଭରତପୁର ଘଟଣା ଯୋଗୁଁ ରାଜ୍ୟବାସୀ ଲଜ୍ଜିତ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛି ବିଜୁ ଜନତା ଦଳ। ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିଲା ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ଘଟଣା ଲୁଚି ପାରିଲାନି। ଏହା ପ୍ରତିବାଦରେ 24 ତାରିଖରେ 6 ଘଣ୍ଟିଆ ବନ୍ଦ ପାଳନ କରିବ ବିଜେଡି। ଭୁବନେଶ୍ୱର ସଂଲଗ୍ନ ଅଞ୍ଚଳରେ ବନ୍ଦ ପାଳନ କରାଯିବ।
ଆମର ଆଜି ଯେଉଁ ବୈଠକ, ତାପରେ ଆଜି ନିଷ୍ପତ୍ତି ଯେ ଆସନ୍ତା 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ଯେହେତୁ 14 ତାରିଖ ରାତିରେ ଘଟଣା ଘଟିଲା, 15, 16 2 ଦିନ, ତା ପରଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା। ହୁଏତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଲୋକଲୋଚନରୁ ଦୂରେଇ ଦେବା ପାଇଁ, ହଟେଇ ଦେବା ପାଇଁ ବା ଲୋକଲୋଚନକୁ ନ ଆଣିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ସରକାରଙ୍କର ଜ୍ଞାତସାରେ ହେଇଥିଲା ବୋଲି ଏବେ ସ୍ପଷ୍ଟ ଅନୁଭବ କରିହେଉଛି। ଏହା ସ୍ପଷ୍ଟ ଅନୁମେୟ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ଏ ଘଟଣାକୁ ନେଇ ସବୁଆଡ଼େ ତମ୍ବି ତୋଫାନ ଲାଗି ରହିଥିବା ବେଳେ ବିଜୁ ଜନତା ଦଳ 6 ଘଣ୍ଟିଆ ବନ୍ଦ ପାଳନ କରିବ ଆସନ୍ତା 24 ତାରିଖରେ, ସୂଚନା ମିଳୁଛି।
ଦେଖନ୍ତୁ ଦୀପ୍ତି, ଏ ନିଶ୍ଚିତ ପକ୍ଷେ ବଡ ଖବର ଯାହା ସାମ୍ନାକୁ ଆସୁଛି ଯେ 24 ତାରିଖରେ ବିଜେଡି 6 ଘଣ୍ଟିଆ ହରତାଲ କରିବ, ଅର୍ଥାତ୍ ସାରା ଭୁବନେଶ୍ୱରରେ ଅର୍କଚକ ଜାମ୍ କରିବ ବିଜେଡି। ଏହାର ମୁଖ୍ୟ କାରଣ ହେଉଛି ଯେଉଁଭଳି ଭାବରେ ପୀଡ଼ିତା ରହିଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରିବାକୁ ବିଜେଡି ପ୍ରତିଶ୍ରୁତିବଦ୍ଧ ରହିଛି, ଲୋକଙ୍କ ସହିତ ସେତେବେଳେ ବିଜେଡି
ସହିତ ସେତେବେଳେ ବିଜେଡି ରହିଥିଲା ଏବଂ ସଦାବେଳେ ମଧ୍ୟ ରହିବ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଭରତପୁର ଘଟଣା ବର୍ତ୍ତମାନ ରାଜ୍ୟର ଛବିକୁ ସାରା ଦେଶର ମଳିନ କରୁଥିବା ବିଜେଡି ଅଭିଯୋଗ କରୁଛି ଏବଂ ସିଧାସଳଖ ସରକାରକୁ ଟାର୍ଗେଟ କରୁଛି ବିଜେଡି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଉଥିଲା। ଯେହେତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିଲା, ଗସ୍ତ ରହିଥିଲା, ଏହାକୁ ନଜର ରଖି ଏହାକୁ ଚପେଇବାକୁ ଗୋଟେ ପ୍ରୟାସ କରାଯାଉଥିବା ବିଜେଡି ଅଭିଯୋଗ କରିଛି। 14 ତାରିଖରେ ଘଟଣା ଘଟିଲା, କାହିଁକି ବିଳମ୍ବ ହେଲା ଏବଂ ପରେ କାହିଁକି 5 ଜଣ ପୋଲିସକୁ ସସ୍ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଛି। ଏବଂ ତା ସହିତ ଥାନା ଭିତର ସିସିଟିଭି ଫୁଟେଜ କିଭଳି ହେଲା ଏବଂ ଯେତେବେଳେ ଯୁବତୀଙ୍କ ସହିତ କଥାବାର୍ତ୍ତା ଚାଲୁଥିଲା ବା ଝଗଡ଼ା ଚାଲିଥିଲା, ସେହି ସମୟରେ କିଛି କିଛି ପାର୍ଟ କେମିତି ଆସିଲା, ଅର୍ଥାତ୍ କୋଉଠି ନା କୋଉଠି ବିଜେପି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରୁଛି ଏ ଘଟଣାକୁ ଅନ୍ୟ ରୂପ ଦେବା ପାଇଁ। ଯେତେବେଳେ ଜଣେ ଝିଅ ରୋଡ ରୋମିଓଙ୍କ ସହିତ ସାମ୍ନାସାମ୍ନି କରୁଛି, 7 ଜଣ ରୋଡ ରୋମିଓଙ୍କ ସହିତ ସାମ୍ନାସାମ୍ନି ହେଉଛି, ସେ ସମୟରେ ତାଙ୍କୁ ସାହସିକତା ବା ସାବାସୀ ଦେବା ବଦଳରେ ତାଙ୍କୁ ଅନ୍ୟ ଛବିରେ ଚିତ୍ରଣ କରିବାକୁ ପ୍ରୟାସ କରି ବିଜେଡି ସିଧାସଳଖ ଅଭିଯୋଗ କରିଛି। ଯଦି ଆପଣ ଦୀପ୍ତି ଦେଖିବେ, ଗତକାଲି ଯେଉଁଭଳି ଭାବରେ ରାଜଭବନ ସମୟରେ ମହିଳା ବିଜେଡି ମହିଳାଙ୍କ ପକ୍ଷରୁ ସଭାତର ବିକ୍ଷୋଭ ପ୍ରଦର୍ଶନ କରାଗଲା, ଏଡିଏମ୍ଙ୍କ ପାଖକୁ ମଧ୍ୟ ଯାଇଥିଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଦାବିପତ୍ର ଦିଆଗଲା ଏବଂ ବିଜେଡି ଦାବି କରୁଛି ଯେ ମହାମହିମ ରାଷ୍ଟ୍ରପତି ଏହାର ଦୃଷ୍ଟି ଆକର୍ଷଣ କରନ୍ତୁ, ଯେହେତୁ ସେ ଓଡ଼ିଶାର ଝିଅ ଏବଂ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଯଦି ଦେଖିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହାକୁ କାର୍ଯ୍ୟକ୍ରମକୁ ପୁରା ଗ୍ରାସରୁଟ୍କୁ ନେବା ପାଇଁ ଯେଉଁ ଆଜି ଅନୁମୋଦନ କରାଯାଇଥିଲା ଏବଂ ବରିଷ୍ଠ ନେତାମାନେ ଏକାଠି ହେଇଥିଲେ, ଜଣଙ୍କ ପରେ ଜଣେ ନିଜ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏଠି ଦଳ କହିଛି ଯେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତ, ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ସଶକ୍ତ କରିବାକୁ ଅନେକ ଯୋଜନା ମଧ୍ୟ କରିଥିଲେ ଏବଂ ସାରା ଦେଶରେ ତାର ସୁନାମ ମଧ୍ୟ ରହିଥିଲା ଏବଂ ଏ 100 ଦିନ ସରକାର ତାର କିଭଳି ଭାବରେ ଚିତ୍ରଣ ସାମ୍ନାକୁ ଆଣିଛି ତାହାର ମଧ୍ୟ ବ୍ୟାଖ୍ୟା କରିଛି। ପ୍ରଥମ ଦିନରେ ଯେତେବେଳେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ, ଓଡ଼ିଆ ଅସ୍ମିତା କଥା କହୁଥିବା ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, କିନ୍ତୁ ଜଣେ ରାଜ୍ୟପାଳ ପୁଅଙ୍କୁ ମାଡ଼ ମରାଗଲା, ପ୍ରଥମ ଦିନ ରହିଥିଲା। 15 ଦିନ ଭିତରେ ତାଙ୍କ ମନ୍ତ୍ରୀ କହିଥିଲେ, ତାଙ୍କ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ୟା ଭିତରେ ଅନେକ 15 ଦିନ ବିତିଗଲା, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ, ଯାହାକି ରାଜ୍ୟବାସୀଙ୍କ ଭିତରେ ଏବେ ମଧ୍ୟ ସେ ପ୍ରଶ୍ନ ରହିଛି। ଅନ୍ୟପକ୍ଷେ 100 ଦିନ ପୂର୍ତ୍ତି ଅବସରରେ ସୁଭଦ୍ରା ଯୋଜନାକୁ ଲାଗୁ କରାଗଲା, ମହିଳାଙ୍କୁ ସଶକ୍ତ କରିବା କଥା କୁହାଯାଉଛି, କିନ୍ତୁ ଜଣେ ମହିଳାଙ୍କୁ ନ୍ୟାୟ ମିଳିପାରିଲାନି। ଯେତେବେଳେ ଜଣେ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି ନ୍ୟାୟ ପାଇବା ପାଇଁ, ନ୍ୟାୟ ତ ଦୂର କଥା, ତାଙ୍କୁ ନିର୍ଯାତନା ଦିଆଗଲା, ତାଙ୍କୁ ମାନସିକ ସ୍ତରରେ ଆଘାତ ପହଞ୍ଚାଗଲା ଏବଂ ଶାରୀରିକ ସ୍ତରରେ ମଧ୍ୟ ସେ ଆଘାତ ପହଞ୍ଚିଲେ, ଯାହାଫଳରେ କି ଏମ୍ସକୁ ଯାଇଥିଲେ ଏବଂ ଏମ୍ସ ପକ୍ଷରୁ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିବା କଥା ସାମ୍ନାକୁ ଆସିଲା। ସିଧାସଳଖ ପ୍ରତିକ୍ରିୟା ନେବା ଆଜ୍ଞା, ଯୋଉ କେମିତି କ'ଣ ରହିବ କାର୍ଯ୍ୟକ୍ରମ ଲାଇଭ୍ ଚାଲିଛି?
ଠିକ।
କେମିତି କାର୍ଯ୍ୟକ୍ରମ ରହିବ ଆଜ୍ଞା, ଯୋଉ 24 ତାରିଖ ଆପଣ ଘୋଷଣା କରିଛନ୍ତି?
ହରତାଲ, ହରତାଲ। କାହିଁକିନା ସରକାର ଯେଉଁଭଳି ଭାବରେ ଦର୍ଶକ ହେଇକରି ବସିଛନ୍ତି, ଡ୍ରାଷ୍ଟିକ୍ ଆକ୍ସନର କଥା କୁହାଯାଉଛି, ଜିରୋ ଟଲରେନ୍ସ କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ତା ପ୍ରତିଫଳିତ ହେଉନି। ରାଜ୍ୟର ମହିଳା ବର୍ଗ ଏବଂ ସାରା ଭାରତବର୍ଷରେ ସେନା ଅଧିକାରୀମାନଙ୍କ ଠାରୁ ନେଇ ସମସ୍ତ ବର୍ଗଙ୍କ ଭିତରେ, ସବୁ ରାଜନୈତିକ ଦଳ ଭିତରେ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଏବଂ ସିଭିଲ୍ ସୋସାଇଟିରେ ଏଥିପାଇଁ ବହୁତ କ୍ଷୋଭ ପ୍ରକାଶ ହେଇଛି, ଯେଉଁଥିପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ଷୋଭର ସହିତ କହିଥିଲେ ଯେ ତୁରନ୍ତ ଏକୁ ଜୁଡ଼ିସିଆରୀ ଇନକ୍ୱାରିକି ଦିଆଯାଉ, ସେ SIT।
ମହିଳା ସୁରକ୍ଷିତ ରୁହନ୍ତି, ନିର୍ଯାତନା ଦିଆଗଲା।
ଯୌନ ନିର୍ଯାତନା ଦିଆଗଲା, ଏ ବହୁତ କ୍ଷୋଭର କଥା। ଭୁବନେଶ୍ୱରରେ ଏଇଟା ଗୋଟେ ଘଟଣା ଏବଂ ଯାହାକି ପୁଣି 2 ଦିନ ଯାକ ଛୁପେଇକିରି ରଖାଗଲା। ମାନ୍ୟବର ହାଇକୋର୍ଟଙ୍କ ଇଣ୍ଟରଭେନସନ୍ ପରେ ପୁଣି ତାକୁ କିଛି ଆକ୍ସନ୍ ଆରମ୍ଭ ହେଲା। ଏ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚେତିବା ଦରକାର ଏବଂ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଓଡ଼ିଶାର ସମ୍ମାନକୁ ଯେଭଳି ସାରା ଯେଉଁ କ୍ଷୋଭଟା ପ୍ରକାଶ ପାଉଛି ତାକୁ ପ୍ରତିଫଳିତ କରୁଛି।
ଗୋଟେ ପୋଲିସ ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମରେ
ଛାଡ଼ା।
ଇଏ ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣିଥିଲେ, ବରିଷ୍ଠ ନେତା ଦେବୀ ମିଶ୍ର ମଧ୍ୟ ସେ କଥା ସାମ୍ନାକୁ ଆଣିଛନ୍ତି। ଯେହେତୁ ଇଏ ରାଜ୍ୟ କଥା ସାମ୍ନାକୁ ଆସୁଛି, ବିଜେଡି କୌଣସି ଏଥିରେ ପଛରେ ପଡ଼ିବନି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଏ ସଂଗ୍ରାମ ମଧ୍ୟ ଚାଲିବ। ଆପଣ କାଲି ଦେଖିଥିଲେ, ମହିଳାମାନେ ମଧ୍ୟ କାଲି ଘୋଷଣା କରିଛନ୍ତି ଗାଁ ଗାଁକୁ ଯିବେ, ମହିଳାଙ୍କୁ ଏ ବିଷୟରେ ଅବଗତ କରାଇବେ। କାରଣ ଯେତେବେଳେ ମହିଳା ସଶକ୍ତ କଥା କୁହାଯାଉଛି, ସମ୍ମାନ କଥା କୁହାଯାଉଛି, କୁଆଡ଼େ ଗଲା? ଇଏ କେବଳ ନାରାର ସୀମିତ ବୋଲି ଯାହା ଦଳ ପକ୍ଷରୁ ସାମ୍ନାକୁ ଆସୁଛି କଥା। ଦୀପ୍ତି।
ବିଲକୁଲ, ଏବଂ ବିଜେଡି ମହିଳା ମୋର୍ଚ୍ଚା କେବଳ ନୁହେଁ ଅମିୟ, ଆମେ କାଲି ଦେଖିଲେ କଂଗ୍ରେସର ଯୁବ ସଂଗଠନ ମାନେ ବି କିଭଳି ଭାବରେ ଏ ଘଟଣାକୁ ନେଇ ପ୍ରତିବାଦ ଦେଖାଇଥିଲେ, ବିକ୍ଷୋଭ କରିଥିଲେ ଏବଂ ଯେଉଁ ଘଟଣାଟି ଘଟିଛି ଅତ୍ୟନ୍ତ ସମ୍ବେଦନଶୀଳ, ଯାହାକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଏ ପ୍ରକାର ଅଭିଯୋଗ ବି ସାମ୍ନାକୁ ଆସୁଛି, ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଏ ଘଟଣା ବର୍ତ୍ତମାନ ପ୍ରଘଟ ହେଲା ଏବଂ ତାପରେ ଇଏ ତମ୍ବି ତୋଫାନ ଯାହା ବି ଆମେ ଦେଖୁଛେ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ଯେତେବେଳେ ଦେଖିବେ 14 ତାରିଖ ଘଟଣା ଯେହେତୁ ବିଳମ୍ବ ହେଉଥିଲା, ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ଯେତେବେଳେ ମାନ୍ୟବର କୋର୍ଟଙ୍କ ପାଇଁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଆଲୋଚନା ହେବା ସ୍ୱାଭାବିକ କଥା, ସମାଲୋଚନା ହେବା ସ୍ୱାଭାବିକ କଥା। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଆଜିର ଯେଉଁ ପ୍ରେସମିଟ୍ ରହିଥିଲା ବିଜେଡି ପକ୍ଷରୁ, କୋଉଠି ନା କୋଉଠି ଦଳ ଆକୁ ଗୋଟେ ମୁଦ୍ଦା କରିଛି ଏବଂ କେବଳ ରାଜନୈତିକ ସ୍ତର କଥା ଯଦି ଆଲୋଚନା କରିବା, ରାଜସ୍ତରୀୟ ନୁହଁ, କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ଦଳର ଆଭିମୁଖ୍ୟ ସ୍ପଷ୍ଟ ବୋଲି
ବିଲକୁଲ, ଦଳର ଆଭିମୁଖ୍ୟ ଏଠି ସ୍ପଷ୍ଟ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅଭୟରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଥିଲେ।